ଦେଶର ପଞ୍ଚଦଶ ରାଷ୍ଟ୍ରପତି ଭାବେ ଶପଥ ନେବେ ଦ୍ରୌପଦୀ ମୁର୍ମୁ। ସାଂସଦ ଭବନ ସେଣ୍ଟ୍ରାଲ ହଲରେ ସ୍ୱତନ୍ତ୍ର ଉତ୍ସବ। ପଦ ଓ ଗୋପନୀୟତାର ଶପଥପାଠ କରାଇବେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି। ଦେଶବାସୀଙ୍କୁ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ବିଦାୟୀ ଭାଷଣ। କହିଲେ, ନିଷ୍ଠାବାନ ନାଗରିକ ହିଁ ପ୍ରକୃତ ରାଷ୍ଟ୍ର ନିର୍ମାତା। ଆଗକୁ ବଢ଼ିବାର ମାଧ୍ୟମ ହେଉଛି କେବଳ ଶିକ୍ଷା। ଓଡ଼ିଶା ଆସୁଛନ୍ତି ଦୁର୍ନୀତି ଅଭିଯୋଗରେ ଗିରଫ ହୋଇଥିବା ପଶ୍ଚିମବଙ୍ଗ ମନ୍ତ୍ରୀ ପାର୍ଥ ଚାଟାର୍ଜୀ। ଚିକିତ୍ସା ଲାଗି ଏୟାର ଆମ୍ବୁଲାନ୍ସ ଯୋଗେ କୋଲକାତାରୁ ଆସୁଛନ୍ତି ଭୁବନେଶ୍ୱର। ଏମ୍ସରେ ହେବ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ। ଶିକ୍ଷକ ନିଯୁକ୍ତି ଦୁର୍ନୀତି ଲିଙ୍କରେ ତାଙ୍କ ସମ୍ପର୍କୀୟଙ୍କ ଘରୁ ଜବତ ହୋଇଥିଲା 20 କୋଟି ଟଙ୍କା। ଷ୍ଟାର ଦମ୍ପତି ବିବାଦ, ଖରାପ ସଙ୍ଗତ ନେଇ ମା ଅପରାଜିତାଙ୍କ ବୟାନ ପରେ ଖଣ୍ଡନ କଲେ ବାବୁସାନ। ସେପଟେ ବାବୁସାନଙ୍କ ପତ୍ନୀ ତୃପ୍ତି ଓ ଶ୍ୱଶୁରଙ୍କୁ ଦାୟୀ କଲେ ପ୍ରକୃତି। ବାବୁସାନ ପ୍ରକୃତିଙ୍କୁ ହାଜର ପାଇଁ ନୋଟିସ୍ ଜାରି କଲା ପୋଲିସ। ଚିନ୍ତା ବଢ଼ାଇଲାଣି ମଙ୍କିପକ୍ସ। ତେଲେଙ୍ଗାନାର କାମାରେଡ୍ଡି ଜିଲ୍ଲାରେ ବିଦେଶରୁ ଫେରିଥିବା ଜଣେ ବ୍ୟକ୍ତି ମଙ୍କିପକ୍ସ ଚିହ୍ନଟ। ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି। ଦେଶରେ 5 ଆକ୍ରାନ୍ତ ଚିହ୍ନଟ। ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ପ୍ରତ୍ୟେକ ଶୈବପୀଠରେ ଜଳ ଲାଗି ପାଇଁ କାଉଡ଼ିଆଙ୍କ ଭିଡ଼। କରୋନା ଯୋଗୁଁ 2 ବର୍ଷ ବନ୍ଦ ହେବା ପରେ ଭକ୍ତ ଆଣୁଛନ୍ତି ମାନସିକ ଜଳଭାର। ରାଜ୍ୟରେ ଆହୁରି 3 ଦିନ ଲାଗି ରହିବ ବର୍ଷା। ଘୂର୍ଣ୍ଣିବଳୟ ପ୍ରଭାବରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା। 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଟିମ୍ ଇଣ୍ଡିଆର ଦମଦାର ବିଜୟ। ଅକ୍ଷର ପଟେଲଙ୍କ ଧୁଆଧାର ବ୍ୟାଟିଂ। ଶେଷ ଓଭରରେ ଛକା ମାରି ଜିତାଇଲେ ଅକ୍ଷର। ମ୍ୟାଚ୍ ଜିତି ସିରିଜ୍ ହାତେଇଲା ଟିମ୍ ଇଣ୍ଡିଆ।